ଶୁଣିବ ଆଜି ମୋର ଜଗନ୍ନାଥ,
ହେ ଜଗନ୍ନାଥ, ମୋ ଗୁହାରି ଶୁଣିବ, କରୋନାରୁ ଏହି ବିଶ୍ୱକୁ ଉଦ୍ଧାର କରିବ।
ଜଗନ୍ନାଥ।
କରୋନାକୁ ନେଇ ଏହି ଜଗନ୍ନାଥ ଭଜନ ନିଜେ ଲେଖିବା ସହ ନିଜେ ଗାଇଛନ୍ତି ପୁଲିସ ଏସ୍ଆଇ ରାକେଶ କୁମାର ବେହେରା।
ନେଇଯା ପଛେ ପ୍ରଭୁ ମୋହର ଆୟୁଷ, ସବୁରି ବିଷାଦ ମୁହେଁ ଫୁଟୁ ଟିକେ ହସ।
ଚଳିତ ବର୍ଷ ସେ କରୋନାକୁ ନେଇ ଦୁଇଟି ଗୀତ ଗାଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଙ୍କର ଏଭଳି ଅଭିନବ ପ୍ରୟାସ ପାଇଁ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀ ତାଙ୍କୁ ପ୍ରଶଂସା କରିଛନ୍ତି।
ହାହାକାର ଶୁଭେ କାଇଁ ଏ ସାରା ଜଗତ।
ମୁଁ ପିଲାଟି ବେଳରୁ ଗାଁ ଅଞ୍ଚଳରେ ବଢ଼ି ଆସିଛି। 2015ରେ ପୁଲିସ ଚାକିରିରେ ଜଏନ୍ କରିଥିଲି। ତା ପୂର୍ବରୁ ମୁଁ ଶିକ୍ଷକତା କରୁଥିଲି ରାଜକନିକାରେ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୁଁ ବର୍ତ୍ତମାନ କଟକର କ୍ୟାଣ୍ଟନମେଣ୍ଟ ଥାନାରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଅଛି। ମୁଁ ପିଲାଟି ବେଳରୁ, ପଞ୍ଚମ ଶ୍ରେଣୀରୁ ପାଠ ପଢ଼ିଲା ବେଳରୁ ମୁଁ ଗୀତ ଗାଇ ଆସୁଅଛି, ଗୀତ ଲେଖି ଆସୁଅଛି। ଏହା ମୋର ଜନ୍ମଗତ କଳା। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଆମ ଗହଣକୁ 2 ବର୍ଷ ହେଲାଣି ଯେଉଁ କରୋନା ମହାମାରୀ ଗ୍ରାସ କରିଛି, ବହୁତ ଗୁଡ଼ିଏ ଲୋକଙ୍କର ଜୀବନ ଅକାଳରେ ଝଡ଼ି ପଡ଼ୁଛି। ଦେଖିକି ବହୁତ ଦୁଃଖ ଲାଗୁଛି। ମୁଁ ଆର ବର୍ଷ କରୋନା ସଚେତନତା ପାଇଁ ଲୋକମାନେ କେମିତି କରୋନା ସଚେତନ ହେବେ, ନିୟମ କାନୁନ ମାନିବେ, ତା ପାଇଁ ଗୋଟେ ଗୀତ ନିଜେ ଗାଇକି ପୋଷ୍ଟ କରିଥିଲି ସୋସିଆଲ ମିଡ଼ିଆରେ।
କେନ୍ଦ୍ରାପଡ଼ା ରାଜକନିକା ଗୋବାଙ୍ଗ ଗାଁର ରାକେଶ କୁମାର ବେହେରା 2015 ବ୍ୟାଚ୍ର ଯୁବ ପୁଲିସ ଏଏସ୍ଆଇ। ସେ ଏବେ କ୍ୟାଣ୍ଟନମେଣ୍ଟ ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟ କରୁଛନ୍ତି। କବିତା ଲେଖିବାର ସଉକ ତାଙ୍କର ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳୁ ଥିଲା। ପୁଲିସ ଚାକିରି କରିବା ପରେ ତାଙ୍କର ଏହି ଗୀତ ଲେଖିବାର ସ୍ପୃହା ଅଧିକ ମାତ୍ରାରେ ବଢ଼ିଛି। ପୁଲିସ ଚାକିରିରେ ନିତିଦିନ ଘଟଣା ଘଟୁଥିବା ଉପରେ ସେ ଗୀତ ଲେଖି ନିଜେ ସ୍ୱର ସଂଯୋଜନା ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ପ୍ରାୟ 60ଟି ଗୀତ ଲେଖିସାରିଲେଣି। ପୁଲିସ ଜୋରିମାନା ଆଦାୟ କରି ଜନସାଧାରଣଙ୍କୁ ସହରରେ କରୋନା ପାଇଁ ସଚେତନ କରୁଥିବା ବେଳେ ରାକେଶ କିନ୍ତୁ ଭିନ୍ନ ଢଙ୍ଗରେ ସଂକ୍ରମଣ ରୋକିବାକୁ ପଦକ୍ଷେପ ନେଇଛନ୍ତି।
ଜାତିକୁ
ଏ ବର୍ଷ ମୃତ୍ୟୁର କରାଳ ରୂପ ଦେଖାଯାଉଛି ଆମ ଭାରତରେ, ସେଥିପାଇଁ ବହୁତ ଦୁଃଖ ବି ଲାଗୁଛି। ଭାବିଲି ଜଗନ୍ନାଥଙ୍କୁ ଗୁହାରି କରି ଗୋଟେ ଭଜନ ଗାଇବି। ଗୋଟେ ପୁରୁଣା ଭଜନ ସ୍ୱରରେ ନିଜେ ଗୀତ ଲେଖିକି ନିଜେ ଗାଇଥିଲି ଗୀତଟିକୁ। ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି। ଲୋକମାନେ ବହୁତ ପସନ୍ଦ କରୁଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଆଶୀର୍ବାଦ ମୋତେ କରୁଛନ୍ତି, ବହୁତ ଭଲ କମେଣ୍ଟ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ମୋର ଶ୍ରମ ସାର୍ଥକ ହେଇଛି। ଆଗକୁ ଯଦି କୌଣସି ଷ୍ଟୁଡ଼ିଓରେ ମଧ୍ୟ ସୁଯୋଗ ମିଳିବ, ମୁଁ ଗୀତ ଗାଇବି, କାରଣ ଷ୍ଟୁଡ଼ିଓରେ ଗୀତର ମାନ ଟିକେ ଭଲ ରୁହେ। ଏଇଟାକୁ ମୁଁ ନିଜେ ନିଜ ଘରେ ରେକର୍ଡ଼ିଂ କରିଛି। ଏଇ ଗୀତଟାକୁ ଆପଣମାନେ ଦେଖନ୍ତୁ, କେମିତି ଲାଗିବ କହିବେ। ଏତିକି କହୁଛି, ନମସ୍କାର।
ନେଇଯା ପଛେ।
ଲକଡାଉନ ସମୟରେ ଅନେକ ଲୋକ ବାହାରେ ବୁଲୁଛନ୍ତି, ମାସ୍କ ବ୍ୟବହାର କରୁନାହାନ୍ତି। ଏମାନଙ୍କ ନିକଟରୁ ଜୋରିମାନା ଆଦାୟ ପୂର୍ବରୁ ସଂକ୍ରମଣର ଭୟାବହତା ସମ୍ପର୍କରେ ସେମାନଙ୍କୁ ବୁଝାଇବା ଦରକାର ବୋଲି କହନ୍ତି ରାକେଶ କୁମାର। ସେଥିପାଇଁ ତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଗୀତ ଗାଇ ଲୋକଙ୍କୁ ସଚେତନ କରୁଛନ୍ତି।
ତୁମ ଶିରି ଦୂର କର ମହାମାରୀ, ରହୁ ପ୍ରଭୁ ତୁମ ଶିରି, ତୁମରି ସିଂହ ଦୁଆରେ ପ୍ରଣିପାତ।
ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏବେ ଦୁଇଟି ଭିଡିଓ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ତାଗିଦ କରି ନୁହେଁ, ବରଂ ଜଗନ୍ନାଥ ଭଜନ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଇବାର ଏକ ନିଆରା ଉଦ୍ୟମ ଆପଣାଇଛନ୍ତି କଟକ କ୍ୟାଣ୍ଟନମେଣ୍ଟ ଥାନାର ଏସ୍ଆଇ ରାକେଶ କୁମାର ବେହେରା। ପିଲାଦିନର ନିଜ ଆଶାକୁ ପୂରଣ କରିବା ସହ 60ରୁ ଉର୍ଦ୍ଧ୍ୱ ଗୀତ ଲେଖିବା ସହ ନିଜେ ଗାଇଛନ୍ତି ମଧ୍ୟ। ତେବେ କମିଶନରେଟ୍ ପୋଲିସର ବହୁ ବରିଷ୍ଠ ଅଧିକାରୀଙ୍କ ମହଲରୁ ତାଙ୍କୁ ଢେର ସାରା ପ୍ରଶଂସାର ସୁଅ ଛୁଟିଛି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ, ସମ୍ବାଦ ଡିଜିଟାଲ।
କରୋନା ରୂପକ କାଳ ଖେଳୁଛି ମୃତ୍ୟୁର ଖେଳ, କରୋନା ରୂପକ କାଳ ଖେଳୁଛି ମୃତ୍ୟୁର ଖେଳ, ହେଉନି ଟିକିଏ ଦୟା ଦେଖି ଦୁଃଖ।